ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁ ନନ୍ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ସମୟ ଏବେ 11:20 ହେଇଗଲାଣି। ତ ଏବେଠୁ ଭିଡ଼ିଓ ଆଜିର ଷ୍ଟାର୍ଟ ହେଲା। ଆଜି ହେଉଛି ମଙ୍ଗଳବାର। ତ ସକାଳୁ ନନା ସିଏ ପଖାଳ ଖାଇକି ବାହାରିକି ଗଲେଣି ସ୍କୁଲ। ତ ପୁଅ ଏବେ ଆସିବ, ତାର ଟାଇମ୍ ହେଲାଣି। ତ ଖରା ତ ଏବେ ବହୁତ ଜୋର ହେଉଛି, ଛାଇ ଛାଇଆ ମେଘୁଆ ହେଉଛି, ଖରା ହେଉଛି ଜୋରରେ। ତ ଏମିତି ଚାଲିଛି। ତ ପୁଅ ଆସିବା ପାଇଁ ମୁଁ ଏଠି ଦାଣ୍ଡ ପଟେ ଅପେକ୍ଷା କରିଛି, କାହିଁକିନା ନନା ଯେହେତୁ ନାହାନ୍ତି, ସିଏ ଆସିଲା ବେଳକୁ ଧାଇଁକି ଆସିକି ବାଡ଼େଇବ ଗେଟ୍, ସେଥିପାଇଁ ମୁଁ ଗେଟ୍ ଖୋଲା ରଖିଛି। ତ ନନା ନାହାନ୍ତି ବୋଲି ବୋଉ ଏପଟେ ବାହାରିଲେ, କହିଲେ ମୁଁ ଯାଉଛି ତାକୁ ରୋଡ଼ଠୁ ଆଣିକି ଆସେ। ଦେଖନ୍ତୁ, ଏବେ ଛାଇ ହେଇଥିଲା, ଏବେ କେତେ ଜୋରେ ଖରା। ତ ଏମିତି ଖରା ଛାଇ ଖରା ଛାଇ ହେଉଛି। ଆଉ ମୁଁ ଏଇଠି ଅପେକ୍ଷା କରିକି ବସିଛି, କେତେବେଳକୁ ପୁଅ ଆସୁ ଦେଖିବା। ଆଉ ଚାଲନ୍ତୁ। କ'ଣ ପାଇଁ ମା ଚାଲିକି ଆସିବେ ଏକୁଟିଆ? ମାଆଙ୍କୁ ସିନା ସାଙ୍ଗରେ ଆଣିକି ଆସିଥାନ୍ତୁ। ମା ଯେହେତୁ ଯାଇଛନ୍ତି। ହଁ, ଧାଇଁଛ, ଯା ଥୋଇଦେ, ଥୋଇଦେ, ମୁଁ ବିଲ୍ ନେଇକି ଯାଉଛି। ସେ ଧାଇଁଛି।
ମୁଁ ତାକୁ କହିଲି ପରା, ମୁଁ କହିଲି ଆଗରେ ଖରା ହେଉଛି, ମୁଁ ଗୋଟେ ଗୋଟେ ଯାଉଛି।
ମୁଁ କହିଲି ମାଆକୁ ସାଙ୍ଗରେ ଆଣିକି ଆସିଥାନ୍ତୁ ନା, ଆଉ ମା ଯାଇ
ମାଆକୁ ସାଙ୍ଗରେ, ସିଏ ମାଆକୁ ଡର ଲାଗୁଛି। ସିଏ ତାର ଆସିଲେ ଭଲ, ମୁଁ ମୋର ପଛରେ ଗୋଟେ ଗୋଟେ ଆସିବି। ପିଲା ଲୋକ ଖରାରେ।
ତ ସାଙ୍ଗମାନେ, ପୁଅ ଏଠି ଗାଧୋଇ ସାରିକି ରେଡ଼ି ହେଇଯାଇଛି ସ୍କୁଲରେ ଆସିକି। ପୁଅ ପାଇଁ ଆଜି ଖାଇବାକୁ ହେଇଛି ଭାତ, ଆଳୁ ଝୋଳକୁ ଦହି। ତ ଚାଲନ୍ତୁ, ପୁଅ ଖାଇଦେବ, ପୁଅକୁ ଖୁଆଇଦେବା। ପୁଅ ନ ନେ।
ଭଲ ଲାଗୁଛି।
ପୁଅକୁ ଆଜି ମା ଆଣିବାକୁ ଯାଇଥିଲେ, ନଇଁ ଯା।
ହଁ।
ନ ଖାଇକି ଭଲ ଲାଗୁଛି ନଉନୁ।
This is a real incident.
ହଁ।
This is a real incident.
Real incident. ଆଗକୁ ଆସ, ଭାତ ପାଖକୁ ଆସିକି ବସନ୍ତୁ।
ମୁଁ ଖାଇଛି, ଖାଇସାରିଲା ପରେ ତୁ ଭିଡ଼ିଓ କରୁଛୁ।
ହଉ।
ଆଉ ବଢ଼ିଆ ଲାଗୁନି?
ବଢ଼ିଆ ଲାଗୁଛି, ଖାଇକି କହିବୁ। ନେ ନ ନ।
କଣ ଭଲ ତ ଲାଗୁଛି।
ବାଟରେ ପଡ଼ିବ, ଏଠିକି ବସ।
ବସୁଛି। ଆଉ ମୁଣ୍ଡ ଚିତ୍ର ହେଇଯିବ।
ପୁଅର ସବୁଦିନ ଦହିଟା ନିହାତି ଦରକାର। ପୁଅ, ଆର ବର୍ଷ ଯେତେବେଳେ ସ୍କୁଲ ଯିବୁ, ସବୁଦିନ ଟିଫିନରେ ଟିକେ ଦହି ନେବୁ। ହଁ, ତ ଛୋଟିଆ ଟିଫିନ୍ ତୋର ଅଛି, ଏଥିରେ ଦହି ନେବୁ।
ଦହି କେମିତି ନେବି?
ଟିଫିନ୍ ଡବା।
ଦହି ବହିଯିବ।
ଢଳିବ, ତା ଖୋଳା ଦିଆହବନି। ଦହି ନେବୁ, ଏତେ ଲୁଣ ପକେଇ ଦେଇଥିବି, ତୁ ଖାଇବା ଛୁଟି ହେଲେ ଖାଇବୁ।
ଲୁଣ ପକେଇକି ଟିକେ ଗୋଳେଇ ଦେଇଥିବି।
ଗୋଳେଇ ଦେଇଥିବି। ତୁ ଚାମଚ ନେଇନଥିବୁ କି? ଚାମଚ ନେଇଥିବୁ।
ମୁଁ ତ ତୃତୀୟ ଯିବିନି।
ଯିବୁନି?
ଚତୁର୍ଥ ପଞ୍ଚମ ହେୟା ଛାଡ଼।
ହେଲେ ଛାଡ଼, ତୃତୀୟରେ ତ ଯିବୁନି। ଆଉ ତୃତୀୟକୁ ନ ଗଲେ ଚତୁର୍ଥ କୋଉଠିକି ଯିବୁ? ଆଉ ଗୋଟେ ଗୋଟେ ଷ୍ଟେପ୍ ଚଢ଼ି ଚଢ଼ି ଯାଆନ୍ତି। ଆଗ ପ୍ରାରମ୍ଭ ଗଲୁ, ତାପରେ ବୋଧ, ତାପରେ ପ୍ରଥମ, ତାପରେ ଦ୍ୱିତୀୟ।
ଖାଲି ଦ୍ୱିତୀୟ। ତୃତୀୟ
ଆର ବର୍ଷକୁ ମୋ ଧନ ଆଉ ଟିକେ ବଡ଼ ହେଇଯାଇଥିବ ଲୋ। ଇଏ ମା, ନଇଯା ନଇଯା ନଇଯା।
କେଜାଣି ବର୍ଷଟା ହବ ବି କି ନାହିଁ, ଶେଷ ହେଇଯିବ ବର୍ଷ। ବର୍ଷ ଶେଷ ହବ, ପୃଥିବୀ ଶେଷ ହବ।
ପୃଥିବୀ କୋଉଠି ହେଲେ ଶେଷ ହେଲାନି? ପୃଥିବୀ ତ ଆହୁରି କେତେ ଲକ୍ଷ ବର୍ଷ ବଞ୍ଚିବ ନା। ନଇଯା।
ସତ କି?
ତୋ ମାମା ରୋଷେଇ ଭଲ ଲାଗୁଛି ନା ଭଲ ଲାଗୁନି ତତେ?
ଏ କିଏ କରିଛି କି?
ହୁଁ?
କିଏ କରିଛି ଏଟା?
ମାମା କରିଛି।
ଭଲ ଲାଗୁଛି?
ଭଲ ଅଛି।
ହଁ।
ଖାଇଲା ବେଳେ ବି ସ୍ଥିର ହଉନା, ବସୁନୁ ଥିରିକି। ପାଖକୁ ପଡ଼ିବ, ଢଳିବ ସବୁଆଡ଼େ। ତ ଚାଲନ୍ତୁ, ଆର ବର୍ଷଠୁ ପୁଅର 10ଟା ବେଳେ ସ୍କୁଲ ହେବ, ଡେ ସ୍କୁଲ। ଏବେ ତ ମର୍ଣ୍ଣିଂ ସ୍କୁଲ ଚାଲିଛି।
10ଟା ବେଳେ ସ୍କୁଲ ୱାନ୍ ଡେ ଯିବି, ତାପରେ ନୋ ସ୍କୁଲ।
ସେଠୁ ଗୁରୁଜୀ ଗୁରୁମା ଆସିକି ଘରେ ଏଠୁ ବସିବେ, କାହିଁକି ତମ ପୁଅ ସ୍କୁଲ ଯାଉନି, କାହିଁକି ତମ ପୁଅକୁ ସ୍କୁଲ ଛାଡ଼ୁନ, କ'ଣ କହିବା?
ନା କାଟିଦେବା, ଆଉ ଆସିପାରିବେନି। ଆଉ ସେଦିନ ଆସିପାରିବେନି।
ଆମେ ଗାଁ ସ୍କୁଲ।
ଯିବିନି, ଯିବିନି ତ। ହଁ, ଆଉ ନା ଗୋଟେ ରଖିକି କ'ଣ କରିବି? ଯିବିନି ଆଉ କିଛି ବର୍ଷ, କେତେ ବର୍ଷ ଯିବିନି। ମୁଁ ଏ ସ୍କୁଲଟା ମୁଁ ଛାଡ଼ି ସାରିଲିଣି।
ଆଉ କୋଉ ସ୍କୁଲରେ ପଢ଼ିବୁ?
ହଁ? ନାଇଁ, ଆଉ କୋଉ କୋଉ ସ୍କୁଲ?
ଆଉ ଘରେ ବସିକି କ'ଣ କରିବୁ?
ପଢ଼ିବୁ।
ଆଉ ସ୍କୁଲରେ ନ ପଢ଼ିଲେ ଘରେ ମାମା ଯେତେ ପଢ଼ିଲେ କ'ଣ ହବ? ସ୍କୁଲରେ ପଢ଼ିଲେ ସାର୍ଟିଫିକେଟ୍ ସାର୍ଟିଫିକେଟ୍ ଆସିବ।
ବାପା ପଢ଼ଉଥିବେ। ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଥାଉ, ମୋର ଦରକାର ନାହିଁ।
ଆଉ ନା, ଗୁରୁମା ମାନେ କହିବେ, ନାଇଁ, ଆମେ ତମ ପୁଅ ପାଠ ପଢ଼ୁଛି ଭଲ, ମାନେ ଆମେ ତାକୁ ଜବରଦସ୍ତି ପଢ଼େଇବୁ ସ୍କୁଲରେ। ତାପରେ କ'ଣ ହବ? ଆମେ ତାକୁ ନେବୁ ମାନେ ନେବୁ, ଆମ ସ୍କୁଲରେ ଆମେ ତାକୁ ରଖିବୁ ମାନେ ରଖିବୁ, ତମେ ନେଇପାରିବନି ତାକୁ।
ନା କାଟିକି ଥରେ ଆସିଲେ ତ ଯିବ ଏକା, କେହି ଆସିବେନି।
ନାଇଁ, ସେ କହିବେ ତମ ପୁଅ ଭଲ ପାଠ ପଢ଼ୁଛି ମାନେ ତାକୁ ଆମେ ପଢ଼େଇବୁ ସ୍କୁଲରେ। ସେ ଭଲ ପାଠ ପଢ଼ୁଛି, ତେଣୁ ଆମେ ତାକୁ ରଖିବୁ ସ୍କୁଲରେ, ପଢ଼େଇବୁ, ତାକୁ ଛାଡ଼ିବୁନି, ତା ନାଁ ବି କଟେଇବାକୁ ଦେବୁନି।
ନା କାଟି ଆଇଲେନି।
କାହିଁକି ନା ସେ is a good boy. Birupaksha is a good boy.
ଆଉ।
ତ ହଉ, ଆପଣମାନେ କହିବେ ବିରୁନି is a good boy କି ନୁହଁ, ଆପଣମାନେ କମେଣ୍ଟରେ ଜଣାଇବେ। ତ ସାଙ୍ଗମାନେ, ଆମେ ଖାଇସାରିଲା ପରେ ନନା ଆଉ ସେ ସ୍କୁଲରୁ ଆସିଲା ବେଳକୁ ଗୁପଚୁପ୍ ଆଣିଥିଲେ। ତ ପୁଅ ଏଠି ବସି ପଡ଼ିଲା ଗୁପଚୁପ୍ ପାଣି ଖାଇବା ପାଇଁ। ଆଳୁ ଥୋଇଦେଲା, ଆଳୁ ଖାଇବନି ସେ, ତାର ଗୁପଚୁପ୍ ବାହାର କରିକି ତାର ଖାଇବ। ଆମେ ଆଳୁ ଦେଇକି ଟିକେ ଟିକେ ଖାଇବୁ ସମସ୍ତେ। ଆଉ ସମସ୍ତେ ବୋଲି ନନା ତ ଖାଇବେନି, ଆଉ ବାବା, ମୁଁ, ବୋଉ ତ ଏବେ ଭାତ ଖାଇଛୁ। ତଥାପି ଯେହେତୁ ଗୁପଚୁପ୍ ଆଉ ନ ଖାଇକି ତ ରହିହେବନି, ତ ଯୋଡ଼େ ଯୋଡ଼େ ଖାଇଦେବା ଗୁପଚୁପ୍। ତ ଚାଲନ୍ତୁ, ଏବେ ଗୁପଚୁପ୍ ଖାଇକି ଟିକେ ରେଷ୍ଟ ନେବା। ଉଠିଲା ପରେ ପୁଣି କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଚାଲନ୍ତୁ, ଆଗ ଗୁପଚୁପ୍ ଖାଇଦେବା। ଝିଅ ପିଲାମାନଙ୍କର ତ ଫେଭରେଟ୍ ଗୁପଚୁପ୍, କିନ୍ତୁ ମୋ ଧନର ଫେଭରେଟ୍ ହେଉଛି ଗୁପଚୁପକୁ ଖଟା ପାଣି। ସେ ଖାଇକି ପାଣି ପିଇଦେବ, ରାଗ ରାଗ ଲାଗିବ ସୁସୁ ହେଇକି।
ମନେ ଥିଲା ତାହାର ଦକ, ତୁମରି ଭିଆଣ କମଳା ରମଣ, ହଉ ତୁମରି ଭିଆଣ କମଳା ରମଣ। ଦାନ କଲ ତାକୁ ଦିବ୍ୟ ନୟନ, ମନା ମାନ ବୋଧ ମନ, ମାନିଲେ ଲଭିବୁ ତୁହି ନିର୍ବାଣ, ମନା ମାନ ଅବୋଧ ମନ। ବାଳକାଳେ ତୁମେ ଶ୍ରୀପତି ରଖିଥିଲ ଗୋପ ସମ୍ପତ୍ତି, କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ବାରେ, ଆଉ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ବାରେ ଧାରଣ କରିଲ ଆହେ ମୋହନ, ମନା ମାନ ଅବୋଧ ମନ। ହଉ ମାନିଲେ ଲଭିବୁ ତୁହି ନିର୍ବାଣ, ମନା ମାନ ଅବୋଧ ମନ। ଅଢ଼େଇ ଦିନର ସଂସାର ବୃଥା କରୁ କି ଅହଙ୍କାର, ଆଖି ବୁଜି ଦେଲେ ପର ହୋଇବରେ, ପଛେ କେହି ନ କରିବେ ଗମନ, ମନା ମାନ ଅବୋଧ ମନ। ମାନିଲେ ଲଭିବୁ ତୁହି ନିର୍ବାଣ, ମନା ମାନ ଅବୋଧ ମନ। ଛଅ ଖଣ୍ଡ କାଠ ତୋହର ଅଧିକେ ନାହିଁ ଦରକାର।
ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଉ ତ ଏବେ ତ ଇଭିନିଂ ହେଇସାରିଛି, ମାନେ ଘର ଧୂପ ଦିଆ କାମ ସବୁ ସରିଛି। ପୁଅର ପାଠ ପଢ଼ିବ ଏବେ। ତ ବାପା ଏଠି ଯେଉଁ ଗୀତଟି ପଢ଼ୁଛନ୍ତି, ତ ଆପଣମାନଙ୍କୁ ଗୀତଟି ଶୁଣି କେମିତି ଲାଗୁଛି ତ ଆମକୁ ନିଶ୍ଚିନ୍ତ ଜଣାଇବେ। ତ ଏ ଗୀତଟା ବୋଉ ପଢ଼ିନାହାନ୍ତି, ଯାଇକି ରାଧାକୃଷ୍ଣ ମନ୍ଦିରରେ ପଢ଼ିବେ ବୋଲି ଏପର୍ଯ୍ୟନ୍ତ ପଢ଼ିନାହାନ୍ତି। ତ ଦେଖିବା କେଉଁଦିନ ସମୟ ହେଉଛି, ଯାଇକି ମା ଠାକୁରଙ୍କ ପାଖରେ ପଢ଼ିଲା ପରେ ଆପଣମାନଙ୍କ ପାଖକୁ ଛଡ଼ା ହେବ, ଆପଣମାନେ ଫୁଲଟା ଶୁଣିପାରିବେ। ତ କେମିତି ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏଠି ନନା ପଢ଼ୁଛନ୍ତି, ପୁଅ ତାର ତାଳେ ତାଳେ ନାଚ କରୁଛି, ବୋଉ ବି ବସିକି ତାଙ୍କର ମନ ଧ୍ୟାନ ଦେଇକି ଠାକୁରଙ୍କ ଭିତରେ ପୁରା ହଜି ଯାଇଛନ୍ତି। ଆଉ ମୁଁ କହିଲି ଏଇ ମୁହୂର୍ତ୍ତଟାକୁ ଟିକେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିଦେବା। ତ ଚାଲନ୍ତୁ, ଆପଣମାନେ ତ ଶୁଣିଲେ, କେମିତି ଲାଗିଲା ଜଣାଇବେ। ଫୁଲ୍ ଭିଡ଼ିଓଟା ଆସିବ ବୋଉ ମନ୍ଦିରରେ ପଢ଼ି ସାରିଲା ପରେ। ତ ଚାଲନ୍ତୁ, ତ ଏବେ ଆଉ କ'ଣ କରିବା ଦେଖିବା। ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ୟୁଟ୍ୟୁବ୍ର ଯେଉଁ ନୂଆ ରୁଲ୍ ବାହାରିଛି ସେ ବିଷୟରେ କିଛି କହିବାକୁ ଚାହୁଁଛି। କାହିଁକିନା ଏବେ ସବୁ ଭିଡ଼ିଓ ଛାଡ଼ିଲେ କ'ଣ ହେଉଛି, ଅଟୋମେଟିକ୍ ଆମେ ଓଡ଼ିଆରେ ଲେଖୁଛେ, ସେ ଇଂଲିଶ ହେଇଯାଉଛି, ଆଉ ତାପରେ ଡବିଂ ବି ହେଇଯାଉଛି ଇଂଲିଶରେ। ଆମେ ଓଡ଼ିଆରେ ଭିଡ଼ିଓ କହିକି ଛାଡ଼ୁଛେ ନା, ସେ ଅଟୋମେଟିକ୍ ଡବିଂ ହେଇଯାଉଛି ଇଂଲିଶରେ। ଏଇଟା ତ କ'ଣ ୟୁଟ୍ୟୁବ୍ର ନୂଆ ରୁଲ୍, ଆମେ ତ ଜାଣିନେ ସେ ବିଷୟରେ। ତ ଆପଣମାନେ ଭିଡ଼ିଓ ଦେଖିବାକୁ ବି ଚାହୁଁଥିଲେ ବି ଇଂଲିଶ ତ ଯାହା ଫନିକ୍ରେ ଆସୁଛି, ତ ଆପଣମାନେ କିଛି ବୁଝିପାରିବେନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ କେମିତି ଆମେ ତାକୁ ଓଡ଼ିଆ କରିକି ଶୁଣିପାରିବା। ତ ଚାଲନ୍ତୁ, କେମିତି କ'ଣ ହେଉଛି ଆମେ ଶୁଣିକି ଦେଖିବା। ସେମିତି କରିକି ଦେଖିଲେ ଆପଣମାନେ ଓଡ଼ିଆରେ ଦେଖିପାରିବେ ଆମ ଭିଡ଼ିଓ। ତ ଏବେ ଅଟୋମେଟିକ୍ ଏମିତି ଇଂଲିଶରେ ଲାଙ୍ଗୁଏଜ୍ ଲେଖା ହେଇଯାଉଛି, ପୁଣି କଥାଟେ ବି ଇଂଲିଶରେ ଆସୁଛି। ତ ମୁଁ ତ ଫାଷ୍ଟ ଫାଷ୍ଟ ଜାଣିପାରୁନଥିଲି କେମିତି କରିବି, କେମିତି ତାକୁ ଆମେ ଓଡ଼ିଆ କରିକି ଶୁଣିବା, କ'ଣ କରିବା, ଏମିତି କେମିତି ଆସୁଛି। ତ ମୁଁ ଆପଣମାନଙ୍କୁ ଶୁଣେଇବା ଦେଖିବାକୁ ଚାହୁଁଛି ଯେ ଆମେ କେମିତି କରିପାରିବା। ତ ଏବେ ଆମେ ଦେଖିବା ଯେ ମାନେ ଇଂଲିଶରେ ଆସୁଛି ଭଏସଟା। ତ ଶୁଣନ୍ତୁ, ଏଇଟା ଇଂଲିଶରେ ଆସୁଛି କି ଓଡ଼ିଆରେ ଆସୁଛି।
Video. Come on, let's start. Today's video is Today is Holy Rakhi Purnima. Raksha Bandhan to my respect.
ଥରେ ତ କରିଥିଲୁ।
ତ ସାଙ୍ଗମାନେ, ଏଇଟା ହେଉଛି ରକ୍ଷାବନ୍ଧନର ଭିଡ଼ିଓ। ତ ଏଇଟା ସବୁ ଇଂଲିଶରେ ଆସୁଛି, ଆପଣମାନେ ଶୁଣିପାରୁଥିବେ କେମିତି।
ଏଥର ମୁଁ କରିବି ହିନ୍ଦୀ।
ତ ଆଜି ଦେଖିବା ଆମେ କେମିତି ତାକୁ ଓଡ଼ିଆରେ କହିବା।
ଓକେ।
ତ ପ୍ରଥମେ ଏଠି ଯେଉଁ ସେଟିଂଟା ଅଛି, ସେଟିଂକି ଅନ୍ କରିବା। ସେଟିଂ ଅନ୍ କଲା ପରେ ତଳେ ସବୁ ଆସିବ ଅଡ଼ିଓ ଟ୍ରାକ୍। ଅଡ଼ିଓ ଟ୍ରାକ୍କୁ ଆମେ ଇଂଲିଶ ଅଛି, ଆମେ ହିନ୍ଦୀକି ନେଇଯିବା।
ହିନ୍ଦୀ।
ହିନ୍ଦୀକି ନେଇଗଲା ପରେ ଏଠି ଆସିଯିବ ଓଡ଼ିଆରେ।
ତାପରେ
ତାପରେ
ଶୁଭେଚ୍ଛା, ଶୁଭକାମନା। ସବୁ ଭାଇ ଭଉଣୀଙ୍କ ମାନଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ।
ଆପଣମାନେ ବି କରିକି ଆମ ଭିଡ଼ିଓ ବହୁତ
ତ ଚାଲନ୍ତୁ, ଆଜିର ଦିନଟିକୁ ଆମେ କେମିତି କଣ ପାଳନ କରୁଛୁ ଦେଖିବା। ତ
ତ ଆପଣମାନେ ଶୁଣିଲେ, ଏବେ ଓଡ଼ିଆ ହେଇଗଲା। ତ ଆପଣମାନେ ବି ଏମିତି କରିକି ଆମ ଭିଡ଼ିଓ ଓଡ଼ିଆରେ ଶୁଣିପାରିବେ। ଆମ ଭିଡ଼ିଓ ହେଉ କି ଆଉ ଯାହାର ବି ଭିଡ଼ିଓ ଇଂଲିଶରେ ଆସୁଥିବ, ଆପଣମାନେ ଏମିତି କରିକି ଶୁଣିପାରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ତ ଜଣେଇଦେଲି କେମିତି ଆମେ ଓଡ଼ିଆରେ ଶୁଣିବା। ତ ଆପଣମାନେ ଏବେ ଓଡ଼ିଆରେ ସବୁ ଭିଡ଼ିଓ ଶୁଣିକି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆମର ଭିଡ଼ିଓ ଆଜିର କ'ଣ ଛାଡ଼ୁଛେ। ଆପଣମାନେ ଡେଲି ସନ୍ଧ୍ୟା 7:30ରେ ଆମର ଡେଲି ଭ୍ଲଗ୍ଟା ଯାଉଛି, କାହିଁକିନା ଦିନ ବେଳେ ସକାଳୁ ତ ଏଡ଼ିଟିଂ କରିବାକୁ ଜମା ବି ସମୟ ହେଉନି। ତ ସବୁ କାମ ସରିଲା ପରେ ଟାଇମ୍ ବାହାର କରିକି ଟିକେ ଏଡ଼ିଟିଂ କରିବାକୁ ହେଉଛି। ତ ଏଡ଼ିଟିଂ କରିସାରିଲା ପରେ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ପବ୍ଲିକ୍ ପୁଣି କରିବାକୁ ପଡ଼ୁଛି। ତ ଏମିତି ଚାଲିଛି ଆମର ଡେଲି ଲାଇଫ୍। ତ ଆପଣମାନଙ୍କୁ ଆମର ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି କ'ଣ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଆମ ଭିଡ଼ିଓ କେମିତି କ'ଣ ଲାଗୁଛି ଆପଣମାନେ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ତ ଚାଲନ୍ତୁ, ଆପଣମାନେ ଦେଖିକି ଜଣାଇବେ ଯେ ଆପଣମାନେ ଦେଖିପାରୁଛନ୍ତି କି ଦେଖିପାରୁନାହାନ୍ତି, କମେଣ୍ଟରେ ଜଣାଇବେ। ଆମେ କମେଣ୍ଟ ପଢ଼ିକି ଆପଣଙ୍କର ରିପ୍ଲାଏ ଦେବୁ।
हेलो गाइस, अब तो रात हो चुकी है, बाय बाय, हम सोने जा रहे हैं।
ତ ସାଙ୍ଗମାନେ, ଆଉ ସନ୍ଧ୍ୟାବେଳକୁ କିଛି ଭିଡ଼ିଓ ନଥିଲା। ତ ସକାଳର ଆଳୁ ଝୋଳ ଥିଲା, ପୁଅ, ନନା, ବୋଉ ଖାଇଦେଲେ। ଆଉ ବାବାଙ୍କ ପାଇଁ ବାଇଗଣ ପୋଡ଼ା ହେଲା, ସିଏ ଖାଇଦେଲେ।
କାଲି ବହୁତ ସ୍ପେଶାଲ ଭିଡ଼ିଓ ଅଛି।
ସବୁ ସ୍ପେଶାଲ ଭିଡ଼ିଓ ଅଛି।
ଏ ହାତଟା ରଖେ।
କ'ଣ ଭିଡ଼ିଓ ଅଛି?
କାଲି।
କାଲି ପୁଅ ଗୋଟେ ଆଡ଼େ ଯିବ। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, କାହିଁକି ଯାଉଛୁ, ଆପଣମାନେ କାଲିର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ତ ସବୁ କାମ ସରିଲାଣି, ସମୟ 11:45 ହେଇଗଲାଣି। ପୁଅ ଯେହେତୁ ଦିନ ବେଳେ ଟିକେ ଶୋଇପଡ଼ିଛି, ତ ତା ନିଦ ଆଜି ଆଉ ତାକୁ ନିଦ ଲାଗୁନି।
ଆଉ ଆଜି ହଉଛି ବୁଧବାର।
ଆଜି ମଙ୍ଗଳବାର।
ନାଇଁ।
କାଲି ହବ ବୁଧବାର।
ତୁ କାଲି ପରା ଏଇଟା ଛାଡ଼ିବୁ?
ହଁ।
ତାହେଲେ ବୁଧବାର ହେଲାନି, ଆଜି ହଉଛି ବୁଧବାର।
ତ ବୁଧବାର ମୁଁ ଏଇଟା ଛାଡ଼ି ଭିଡ଼ିଓଟା କାଲି, ଆଜି ମଙ୍ଗଳବାର।
ଆଉ ଗୁରୁବାର ସ୍ପେଶାଲ ଭିଡ଼ିଓ ଛଡ଼ା ହବ।
ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିଦେବା। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ କାଲି ସକାଳେ। ତ କାଲି ପୁଣି ଦିନ ସାରା କ'ଣ ହେଉଛି କ'ଣ ନାହିଁ ପୁଣି ଦେଖିବା। ତ ଚାଲନ୍ତୁ, ଆଜି ଭିଡ଼ିଓକୁ ଏଇଠି ରଖିଦେବା। ପୁଣି ନିଦ ଲାଗିଲାଣି, ଶୋଇପଡ଼ିବା?
ନାଇଁ।
ଆଉ
ହାତଟା ରଖେ।
ପୁଅ କହୁଛି ମା କହିଲେ ଯିବେନି ବୋଲି। ପୁଅ କହୁଛି ମା କେମିତି କ'ଣ ରହିବେ। କ'ଣ କହୁଛୁ କହିଦେ, କ'ଣ କହୁଛୁ
ତୋଳି ମୋ ଏଠୁ ବାଜିବ।
କ'ଣ କହୁଛୁ କହିଦେବୁ, ମା କେମିତି କ'ଣ ରହିବେ?
ପରିଣାମ ରହିବ।
ଇଆଡ଼େ ମା କେମିତି କ'ଣ ରହିବେ? ନାକରେ ଭିଡ଼ିଓ କଲାବେଳେ ହାତ ପୁରେଇବୁ ନାକରେ।
ରୋଷେଇ କରିଦଉଛୁ।
ହୁଁ।
ରୋଷେଇ କରିଦେଇକି ଯିବୁ।
ରୋଷେଇ କରିଦେଇକି ଯିବି ମାଆଙ୍କ ପାଇଁ? ଆଉ ତାପରେ?
ତାପରେ ମା ଖାଇବେ ଆଉ ଆମେ ଯିବା।
କହିଛି ମାଆଙ୍କ ପାଇଁ ରୁଟି କରିଦେବୁ, ମାଆଙ୍କୁ ଭୋକ ହେଲେ ମା ଖାଇଦେବେ, ଆମେ ଯିବା ଆସିବା। ଆଉ ସକାଳୁ ଯାଇକି ଆସିବ, ସେଥିପାଇଁ ମା ପାଇଁ ତାର କେତେ ଚିନ୍ତା। ଆଉ ଦରଜ ହେଇଛି ମୁଣ୍ଡ। ଆଉ ତାହେଲେ ଚାଲ ଶୋଇପଡ଼ିବା। କାଲି ସକାଳୁ ଉଠିଲେ ପୁଣି କେତେ କାମ ସାରିକି ଯିବାକୁ ପଡ଼ିବ। ଚલો, ରହିବା ଏଇଠି। ନମସ୍କାର।
ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ଜୟ ଶ୍ରୀକୃଷ୍ଣ ଭଗବାନ। ନମସ୍କାର।
ତେବେ ଏତେ ଗରମ ହେଉଛି ଯେ ଫ୍ୟାନ୍ ନ ଲାଗିଲେ ହେଉନି, ଫ୍ୟାନ୍ ଲଗେଇବାକୁ ପଡ଼ୁଛି। ଆମର ଷ୍ଟାଣ୍ଡ ଫ୍ୟାନ୍ ଲାଗିଛି, ଦାଣ୍ଡ ଘରେ କୁଲର୍ ଲାଗିଛି, ଲାଗିନି ତ।